ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ମିଳୁନି ଆବାସ ଯୋଜନାରେ ଘର। ଏ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ କହିବି ମୋର ସହଯୋଗୀ କି, ଆପଣ ଦେଖିପାରୁଥିବେ ଏଇ ଘରଟି କିପରି ଭାବରେ ଅଛି। ଗୋଟେ ଜରି ପାଲ ବାନ୍ଧିକି ଦୀର୍ଘ 10 ବର୍ଷ ହେଲା ଏହି ଘରେ ରହୁଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ପଞ୍ଚାୟତର ପାଉଁଶକୁଲି ଗ୍ରାମର ବୁଧିଆ ସିଂଙ୍କ ଘର। ପରିବାର କହିଲେ ଚାରି ଜଣ ଅଛନ୍ତି, ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ଜଣ ପୁଅ ନେଇ ଏହି ଘରେ ବସବାସ କରୁଛନ୍ତି। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଗୁହାରି କଲେ ମଧ୍ୟ କାହିଁକି ତାଙ୍କ କଥା କେହି ଶୁଣୁନାହାନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ କାହିଁକି ଘର ମିଳୁନି, କ'ଣ ପାଇଁ ମିଳୁନି, ସିଧାସଳଖ ଆଲୋଚନା କରିବା। ଟିକେ ନାଁ କହିବେ?
ବୁଧିଆ ସିଂ।
ଘର କେଉଁଠି?
ପାଞ୍ଚକୁଲି।
କ'ଣ ହେଇଛି ସମସ୍ୟା? କାହିଁକି ଘର ମିଳୁନି? କେମିତି ରହୁଛନ୍ତି?
କେମିତି ରହିବ ଆଉ, ଏମିତିଆ ତ ସମସ୍ତଙ୍କୁ ଦେଲୁ ଆଉ ଭୋଟ ଫୋଟ ମାଗତେ ଯେତେବେଳେ ଆସିଲେ ତାଙ୍କର ଦେଲୁ। ପୁଣି ଆମକୁ କହିଲେ ଯେ ଇଲେକ୍ସନ୍ ଠିଆ ହେଲେ ଆମେ ତୁମକୁ ଘର କରିଦେବୁ। ଏଇ ଘର କରିବା ପାଇଁ ଆମେ ତ ତାଙ୍କୁ ସବୁ ଲେଖା ଫେଖା ଦେଲୁ। ପୁଣି ଆମକୁ କହିଲୁ କ'ଣ ନା ଆମେ ତୁମକୁ ଦେବା। ଦେବା ମାନେ କ'ଣ? ହଉ, ଦେଉଛନ୍ତି, ଆସୁଛନ୍ତି, ଦେଖିକିନା ଯାଉଛନ୍ତି, ଆଉ କିଛି ପଚରା ଉଚରା ନାହିଁ। ଆମେ 10 ଥର ଗଲୁଣି, ତାଙ୍କର ଡକୁମେଣ୍ଟ ଦେଲୁଣି, ଆଉ ପୁଣି ବସ୍ତାରେ ଯାଇକି ଦେଲୁ। ପୁଣି ଦେଲା ପରେ ବି ମାନେ ଆମର ଘର ହିଁ ଆସୁନାହିଁ।
କେତେ ଜଣ ଆପଣଙ୍କ ପରିବାର ରହୁଛନ୍ତି?
ଆମେ ଚାରି ଜଣ।
ଚାରି ଜଣ। କେତେ ବର୍ଷ ହେଲା ରହିଲେନି ଏଇ ଜରି କେରପାଲ ଭିତରେ?
ଏଇଟା 10 ବର୍ଷ ହେଲାଣି।
10 ବର୍ଷ। ଜିଲ୍ଲା ପ୍ରଶାସନ କହିଛନ୍ତି?
ଆଜ୍ଞା।
ସ୍ଥାନୀୟ ପ୍ରଶାସନ?
ହଁ, ଜଣେଇଥିଲୁ। ଆଉ ଜଣେଇକି ପୁଣି ଯେତେ ଯାହା କଲା ବେଳକୁ ଆସୁନାହିଁ। କ'ଣ କରିବୁ ଆମେ?
ଆଗକୁ ବର୍ଷା ଦିନ ଆସୁଛି, କେମିତି ରହିବେ?
କେମିତି, ଯେମିତିକା ହିଁ ରହୁଛି ସେମିତିକା ହିଁ ରହିବ, ଆଉ କ'ଣ କରିବା?
ସାପ ବେଙ୍ଗ ବାହାରିବ।
ସାପ ହଁ, ଭୟଭୀତ ତ ଲାଗୁଛି, ଆଉ କ'ଣ କରିବା?
କେତେ ଭୟଭୀତ ଲାଗୁଛି?
ଯେମିତିକା ଆମେ ଯେମିତିକା ଚଳି ଆସୁଛୁ ସେମିତିକା ହିଁ ଚଳିବା ନା, ଆଉ କ'ଣ କରିବା?
ଇଲେକ୍ସନ ବେଳେ କ'ଣ କୁହନ୍ତି ଆପଣଙ୍କୁ ନେତା ମନ୍ତ୍ରୀ ଆସିଲେ?
ଇଲେକ୍ସନ୍ ଯେତେବେଳେ ଚାଲି ଆସେ, ସେତେବେଳେ ଆମକୁ କହିବେ, ଧନରେ ପୁଅରେ, ଆମକୁ ଜିତେଇ ଦିଅ, ଆମେ ତୁମକୁ ଘର କରିଦେବୁ।
କିନ୍ତୁ ଇଲେକ୍ସନ ସରିଲା ପରେ କେହି ପ୍ରତିଶ୍ରୁତି ଦିଅନ୍ତି?
କେହି ଆସନ୍ତିନି।
କେହି ଆସନ୍ତିନି।
ନାଇଁ।
ଯାହା ଶୁଣୁଥିଲେ, ଅଭିଯୋଗକାରୀ କହୁଥିଲେ ଯେ ଇଲେକ୍ସନ ପୂର୍ବରୁ ଆସନ୍ତି, ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ତା ପ୍ରତିଶ୍ରୁତିର ଗାର ହୋଇ ରହିଯାଏ ବୋଲି କହୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଭିଯୋଗକାରୀ ଅଛନ୍ତି। ମା, କ'ଣ କହିବେ? କେତେ ବର୍ଷ ହେଲା ଘରେ ରହିଲେନି?
10 ବର୍ଷ ହେଇଗଲାଣି।
କେମିତି ରହୁଛନ୍ତି?
ଆଉ ମେଘ ପବନ ଆଉଛନ୍ତି, ସେଥିପାଇଁ ଆମେ ଜଗିକି ଅଛି। ଆଉ ତାର କିଛି ଦୁଇଟା ଛୁଆ କେମିତି ଖାଇବେ, କେମିତି ରହିବେ, ସେଥିପାଇଁ ଜଗିକି ଅଛି।
ଆଉ ବର୍ଷା ଦିନ ଆସୁଛି, କେମିତି?
ବର୍ଷା ଦିନ ଅଛି, ଜୁଙ୍କ ଫୁକ ଆସିଲେ କିଛି କରିବା, ଛୁଆମାନଙ୍କୁ ଦେଇକି ରହିତେ ହବ।
ଘର ନାହିଁ?
ଘର ନାହିଁ, ଦୁଆର ନାହିଁ, କିଛି କରିବା, ସେ ପୋଲା ମାରିକି ଅଛି।
ଏଇ ଜରି କାଲ ଡର ଲାଗେନି ଆପଣଙ୍କୁ?
ଆଉ ଡର ଲାଗିଲେ ବି କିଛି କରିବା, ଏ ଦୁଇଟା ଛୁଆକୁ ନେଇକି ରଖିତେ ହେଉଛି।
କହିଛନ୍ତି ସମସ୍ତଙ୍କୁ?
ସମସ୍ତ ସରପଞ୍ଚ ସମସ୍ତେ କୁହାହେଇଛି, ଆଉ ୱାର୍ଡ଼ ମେମ୍ବରକୁ ବି କୁହାହେଇଛି, ସରପଞ୍ଚକୁ କୁହାହେଇଛି। ଆଉ ତାହେଲେ ଆମର କହୁଛି, ତାହେଲେ ଆମକୁ କେନେ ଘର ଆସୁନି କେନେ? ସବୁ ତ ଡକୁମେଣ୍ଟ ସବୁ ତ ନେଇକି ଯାଉଛ, ଆଉ ଆସୁନ କେନେ? ଆଉ ସେମାନେ କହୁଛନ୍ତି, ଆଉ ତାହେଲେ ଦିଆହବ, ଦିଆହବ, ଆଜି ନା କାଲିକି ଦିଆହବ। ଆଉ କୁଆଡ଼େ ଯିବ କି? ଆମର ତ ଅଛି ନା, ଆଉ କିଏ ଅଛି?
ଯାହା ଶୁଣୁଥିଲେ, ଅଭିଯୋଗକାରୀ ମଧ୍ୟ କହୁଛନ୍ତି ଯେ 10 ବର୍ଷ ହେଲା ସେମାନେ ଏଇ ଘରେ ରହୁଛନ୍ତି, ଜରି କେରପାଲରେ ମଧ୍ୟ ରହୁଛନ୍ତି। ମୁଁ ପୁଣି ଥରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଏଇ ଆମ ସହଯୋଗୀକି। ଦେଖନ୍ତୁ, ଏଇଟା କିଭଳି ଭାବରେ ଗୋଟେ ଜରି କେରପାଲ ରଖି 10 ବର୍ଷ ହେଲା ଜୀବନ ବିତାଉଛନ୍ତି ଏହି ଜରି କେରପାଲରେ। କାହିଁକି ନା ସରକାର କହୁଛନ୍ତି ଯେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ, ସମସ୍ତେ ଭଲରେ ରହିବେ, ସମସ୍ତେ ସୁଖରେ ରହିବେ। ବାସ୍ତବ ଚିତ୍ର ଅଲଟା ଦେଖିବାକୁ ମିଳିଛି, କାହିଁକି ନା ଦୀର୍ଘ 10 ବର୍ଷ ଧରି ଏହି ଜରି କେରପାଲରେ ରହୁଛନ୍ତି। ବର୍ତ୍ତମାନ ଆଗକୁ ଆସୁଛି ବର୍ଷା ଋତୁ, ସେମାନେ କେମିତି ରହିବେ ସେ ଲାଗି ସେମାନେ ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ଆମ ସହିତ ଏହି ଗ୍ରାମର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ? ଦୀର୍ଘ 10 ବର୍ଷ ହେଲା ଆପଣଙ୍କର ଗାଁରେ ଗୋଟେ ଲୋକ ବୁଧିଆ ସିଂ ରହୁଛନ୍ତି ଯେ ତାଙ୍କର ଘର ଖଣ୍ଡିଏ ମିଳିନି। ସରକାର କହୁଛନ୍ତି ଯେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ, କିନ୍ତୁ ଏଠି ତାର ବାସ୍ତବ ଚିତ୍ର ଅଲଟା ଦେଖିବାକୁ ମିଳୁଛି। କାହିଁକି ପ୍ରଶାସନ ଏମିତି କାହିଁକି କରୁଛନ୍ତି, ଯାହାକି ଦୀର୍ଘ 10 ବର୍ଷ ହେଲା ଜଣେ ଲୋକ ଚାରି ଜଣ ପ୍ରାଣୀକୁ ଧରି ଏଇ ଜରି କେରପାଲରେ ରହୁଛନ୍ତି? କ'ଣ କହିବେ?
ମୋର ପ୍ରଶାସନକୁ ଗୋଟେ କଥା କହିବାର ଅଛି ବା ଯେଉଁମାନେ ଏବେ ଆସିଛନ୍ତି ଆମର ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି, ଯେଉଁ ଭାଇଟା ଆମ ସାହି ଭିତରେ ଅଛି, ଗାଁ ଭିତରେ, ଯେ ବୁଧିଆ ସିଂ, 10 ବର୍ଷ ହେଲା ସେ ପିଲା ଟୋଟାଲି ଘର ପାଉନାହିଁ। କ'ଣ ପାଇଁ ପାଉନାହିଁ ନା, ସିଏ ସବୁ ଡକୁମେଣ୍ଟ ଦେଲା, ଲେଖିକି ଦେଲା। ସିଏ ମୂର୍ଖ ଲୋକ, ସେ କିଛି ଜାଣିନାହିଁ। ସେ ବ୍ଲକ ଦେଖି ନାହିଁ କି ପଞ୍ଚାୟତ ଅଫିସ୍ ଯାଇଛି। ସେ ପଞ୍ଚାୟତରେ କାହାକୁ ଧରିବ? ଧରିଲେ ସରପଞ୍ଚ ଧରିବ, ୱାର୍ଡ଼କୁ ଧରିବ। ସେ ବାରମ୍ବାର ଯାଇକି ପଞ୍ଚାୟତରେ ସରପଞ୍ଚ ଯିଏ ଏବେ ଯିଏ ସରପଞ୍ଚ ହେଇଛନ୍ତି, ତେଣୁ ତାକୁ ମଧ୍ୟ ଯାଇ କହିଲେ। ସିଏ ତାଙ୍କ ସରପଞ୍ଚ ସ୍ତ୍ରୀ।
ସରପଞ୍ଚ ନିଜେ ଆସିକି ଦେଖିଲେ ଯେ ଆମେ ତାହେଲେ ଘରଟା କରିଦେବୁ। ବା ଆଗରୁ ଯେତେବେଳେ ଇଲେକ୍ସନ୍ ହେଇଥିଲାନି, 2 ମାସ 3 ମାସ ଥିଲା, ନିଜେ ଯିଏ ସରପଞ୍ଚ ହେବେ ତାଙ୍କ ସ୍ୱାମୀ ଆସି ଦେଖିଲେ ଯେ ତାହେଲେ ଏଇ ପରିସ୍ଥିତି ହେଇଛି, ଆପଣ ଗୋଟେ କାମ କରିବେ, 6ଟା ଖୁଣ୍ଟ ଆପଣଙ୍କୁ ଦେଇଦେବି, ଆପଣ ଘର ଆଜବେଷ୍ଟର ପକେଇ କରିଦେବେ। ଏ କଥା ପ୍ରତିଶ୍ରୁତି ଦେଇଥିଲେ। ତା ମଧ୍ୟ ଇଲେକ୍ସନ୍ ସରିଗଲା ପରେ ଟୋଟାଲି ସିଏ ଆସନ୍ତି ନାହିଁ ଏ ଜାଗାକୁ। ତେଣୁ ମୁଁ କହୁଛି ସେଟା ଯାଉ, ଯେଉଁଟା ଆମର ସରକାର ରହିଛି ଗୋଟେ ନିୟମ ଯେ ସମସ୍ତେ ପକ୍କା ଘର ପାଇବେ। ତେଣୁ ଏ ପିଲା ତ ସବୁ ଡକୁମେଣ୍ଟ ଦେଇଛି, କ'ଣ ପାଇଁ ପାଉନାହିଁ? ମୁଁ ବାରମ୍ବାର ସେଇ ପ୍ରଶାସନକୁ ବି ଜଣେଇଥିଲି, ଏବେ ଲେଖା ମଧ୍ୟ ଦେଇଥିଲି, ସରପଞ୍ଚକୁ ମଧ୍ୟ କୁହାହେଇଥିଲା, ପୋଲିସ ମଧ୍ୟ ପାସ୍ କରାଯାଇଥିଲା, ଏବେ ପର୍ଯ୍ୟନ୍ତ ସେ ଘର ପାଉନାହାନ୍ତି।
କାହିଁକି ଘର ମିଳୁନି? ଆଦିବାସୀ ବୋଲି ଘର ମିଳୁନି ନା ଆପଣଙ୍କୁ ଅଣଦେଖା କରୁଛନ୍ତି?
ଅଣଦେଖା ସେ ସାର୍ କରୁଛନ୍ତି। କାହିଁକି?
ଅଣଦେଖା କରୁଛନ୍ତି?
ବା ସରକାର ଅଣଦେଖା କରୁଛନ୍ତି କାହିଁକି ନା ସେ ଯିଏ କି ସରପଞ୍ଚ ଯିଏ ଏବେ ହେଇଛନ୍ତି, ସିଏ ତ ଆମ ଗ୍ରାମର ପାଖର ଲୋକ। ସିଏ ଦେଖୁଛନ୍ତି ଯେ ସାଇକି ସଦାବେଳେ ଆସୁଛନ୍ତି, ଯେ ଆଦିବାସୀ ଲୋକମାନେ ରହୁଛନ୍ତି, ମାନେ ଖଟି ଯୋଗାଉଛନ୍ତି, ସେମାନେ 2 ପଇସା ଆଣିଲାକୁ 3 ପଇସା ଖର୍ଚ୍ଚ ହେଉଛି, ଛୁଆ 2ଟା ତାଙ୍କର ରହୁଛି, ପାଠ ପଢ଼ୁଛନ୍ତି। ତେଣୁ ତାଙ୍କର ପାଠପଢ଼ା ଦେଖିବେ ନା ସିଏ ଘରଟା କରିବ? ସେ କେଉଁଠି ଦିନ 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 ମଜୁରୀ ଗଲେ ବା ଜବ୍ କାର୍ଡ଼ କାମ କଲେ, ସେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଦେଇପାରୁନାହାନ୍ତି, ଯାହାକି ତାକୁ 200 250 ଟଙ୍କା ଲାଗୁଛି, ସେ ଘର କରିବ ନା ଇଲେକ୍ଟ୍ରିକ୍ ବିଲ୍ ଦେବ? ତେଣୁ ପ୍ରଶାସନ ତାକୁ ଦେଖୁନାହିଁ, ଅନହେଳା ଦେଖା କରୁଛନ୍ତି। ମୋର କହିବା କଥା, ପ୍ରଶାସନ ଏଟାକୁ ଦେଖୁ, ଯାହାକି ସରପଞ୍ଚ ଯିଏ ଅଛନ୍ତି ସିଏ ମଧ୍ୟ ଆସିକି ଡବଲ ଦେଖନ୍ତୁ ଯେ କ'ଣ ଇଏର ଅସୁବିଧା ରହୁଛି। ତାକୁ ତ ସବୁ ଡକୁମେଣ୍ଟ ଦିଆହେଇଛି।
କ'ଣ କହିବେ, ବର୍ଷା ଦିନ ଆସିଲାନି ଆଗକୁ, ଚାରିଜଣ କେମିତି ରହିବେ?
ବର୍ଷା ଦିନ ଆସିବା କ'ଣ କରିବେ? ପ୍ରଶାସନକୁ ତ ଜଣୁଛୁ। ତେଣୁ ତ ସାପ ବେଙ୍ଗର ରହିଛି, ତାପରେ ବି ତ ଏ କୁକୁର ଛେଳି ତା ଭିତରେ ସେ ଯେମିତି ଦେଖୁଛନ୍ତି ଆପଣ, ଜରି ଘେରି ଅଛନ୍ତି, କେତେବେଳେ ବି କୁକୁର ପଶି ଯାଉଛନ୍ତି, ସେ ଖାଇବାଟା ବି ଖାଇ ଦେଇଛନ୍ତି କି କ'ଣ, ସେଟା ଖାଇବାଟା କ'ଣ ଖାଇବେ? ତେଣୁ ମୋର ପ୍ରଶାସନ ଜଣାଇବା କଥା, ବର୍ଷା ସିଜିନ୍ ଆସୁଛି, କେମିତି ତାର ଗୋଟେ ବ୍ୟବସ୍ଥା ଗୋଟେ ସେ କରନ୍ତୁ।
ଯାହା ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କିଭଳି ଭାବରେ ଏହି ଦୁଃଖୀହୀନ ପରିବାରକୁ ଆବାସ ଯୋଜନାରେ ଘର ସାମିଲ କରି ଯୋଗାଇ ଦେବାକୁ ଦାବି କରୁ। ପରିବାରକୁ ସରକାର କେବେ ଘର ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରି, ନିରପେକ୍ଷ ନ୍ୟୁଜ୍।